ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଉଛି ମାମୁନି ମଧୁସ୍ମିତା। ଆଜି କ୍ଷୀରିର ରେସିପି ସେୟାର କରିବାକୁ ଯାଉଛି। ଏଇଟା ମାଟି ସରାରେ ଆଉ ବାସ୍ନାଟା ବହୁତ ଭଲ ଆସିଥାଏ। ଯେଉଁମାନେ ମାଟି ସରାରେ କ୍ଷୀରି ଖାଇଛ, ନିଶ୍ଚିନ୍ତ କମେଣ୍ଟ କରି କହିବ। ଆଉ ଯେଉଁମାନେ ଖାଇନ, ତାହେଲେ ନିଶ୍ଚିନ୍ତ ଥରେ ମାଟି ସରାରେ କ୍ଷୀରି ଖାଅ ଆଉ କେମିତି ଲାଗିଲା ନିଶ୍ଚିନ୍ତ ମୋତେ କହିବ। ମୁଁ ଏଠି ଚାଉଳ କ୍ଷୀରିର ରେସିପି ସେୟାର କରିବାକୁ ଯାଉଛି। ଏ ପାଇଁ କ'ଣ କ'ଣ ଦରକାର, ଚାଲନ୍ତୁ ଦେଖିନେବା। ଏଠି ମୁଁ କାଜୁ ନେଇଛି, ଆଲମଣ୍ଡ ନେଇଛି, 2ଟା ତେଜପତ୍ର, 2ଟା ଲବଙ୍ଗ, ଗୋଲମରିଚ, 2ଟା ଗୁଜୁରାତି ଆଉ ଗୋଟେ ବଡ଼ ଅଳେଇଚ ନେଇଛି। ଏଇସବୁ ତେଜପତ୍ର ଟିକେ ଏସବୁ ପକାଇଲେ କ୍ଷୀରିର ବାସ୍ନା ବହୁତ ଭଲ ଆସିଥାଏ। ଆଉ ଏଠି ମୁଁ ବାସୁମତୀ ଚାଉଳ ହାଫ୍ କପ୍ ନେଇଛି, ଆକୁ ଧୋଇକି ବତୁରେଇକି ରଖିନେଇଛି। ଏଠି ମୁଁ କ୍ଷୀର ହାଣ୍ଡିରେ କ୍ଷୀରି କରୁଛି। ତ କ୍ଷୀରକୁ 1 ଲିଟର ନେଇଛି। ହାଫ୍ କପ୍ ପାଇଁ ମୁଁ ଏଠି 1 ଲିଟର କ୍ଷୀର ନେଇଛି। ଆକୁ ଫୁଟିବାକୁ ଛାଡ଼ି ଦେଇଛି। ତ ସର ଗୁଡ଼ାକ ଲାଗିଛି ନା, ସେଥିପାଇଁ ମୁଁ କ୍ଷୀରି ଏଇଥିରେ କରିବି ବୋଲି ଭାବିନେଲି। ତ ବଢ଼ିଆ ବି ଲାଗୁଥିଲା। ତ ପ୍ୟାନ୍ରେ ମୁଁ ଘିଅ ପକାଇକି କାଜୁ, ବାଦାମ, ଆଲମଣ୍ଡ ପକାଇ ଭାଜି ନେଇଛି। ଆକୁ କାଢ଼ି ନେବା। ସେଇ ପ୍ୟାନ୍ରେ ମୁଁ ଏବେ ଗୋଟା ମସଲା ସବୁ ପକାଇ ନେଇ ଟିକେ ଭାଜିଦେବା। ଭାଜି ହେଇଗଲେ ଚାଉଳକୁ ଯେଉଁ ବତୁରେଇ ରଖିଥିଲି, ତାକୁ ପକାଇକି 2ରୁ 3 ମିନିଟ୍ ଟିକେ ଭାଜି ନେବା। ତ ଚାଲନ୍ତୁ ଭାଜିବା। ଏବେ ମୋର ଭାଜି ହେଇଗଲାଣି। ଏବେ ଦେଖନ୍ତୁ, ମୋର କ୍ଷୀର ଫୁଟୁଛି, ଡୁବ୍ ଡୁବ୍ ହେଉଛି। ଏ ଚାଉଳରେ ମୁଁ ପାଣି ଦେଇକି ସିଝିବାକୁ ଛାଡ଼ି ନେଇଥିଲି, ମାନେ ପ୍ରେସର କୁକର୍ରେ ସିଟି ଦେଇ ନେଇଥିଲି। ଯେଉଁମାନେ କହୁଛ କ୍ଷୀରି କଲାବେଳେ ମାନେ ଛେନା ଛିଡ଼ିଯାଏ, ତ ଏଠି ଗୋଟେ ଟିପ୍ସ ମୁଁ କହିବି। ଏଠି ମୁଁ ଖୁଆ ନେଇଛି 50 ଗ୍ରାମ ଆଉ ଚିନି ମୁଁ ସ୍ୱାଦ ଅନୁସାରେ ବେଶୀ କରିପାରିବେ। ଲୁଣକୁ ମୁଁ ଏଇ ଟାଇମ୍ରେ ହିଁ ପକାଇକି ଗୋଳେଇ ନେଉଛି। ଯଦି ଆପଣ ଚିନି ପକାଉଛନ୍ତି, ଖୁଆ ନ ପକାଉଛନ୍ତି, ତାହେଲେ ଚିନି ସାଙ୍ଗରେ ଲୁଣ ଟିକେ ମିଶାଇ ପକାଇ ନିଅନ୍ତୁ। କ୍ଷୀର ମାନେ କ୍ଷୀରି ଜମା ବି ଛେନା ଛିଡ଼ିବ ନାହିଁ। ତ ଖୁଆ ଚିନିକୁ ମିକ୍ସ କରି ନେଉଛି। ଆକୁ ଟିକେ ଫୁଟିବାକୁ ଛାଡ଼ି ନେବା ପକାଇକି। ଏବେ ମୋର ହେଇଗଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। ମୁଁ ଏବେ ଯେଉଁ ଚାଉଳ ସିଝେଇକି ରଖିଥିଲି, ତାକୁ ପକାଇକି ଫୁଟିବାକୁ ଛାଡ଼ି ନେବା। ତ ଚାଲ, କ୍ଷୀରି ଆମର ଫୁଟୁ ଆଉ ମୁଁ ଟିକେ ରେଷ୍ଟ ନେଇଯାଏ। କ୍ଷୀରି ଏବେ ରେଡ଼ି ହେଇଗଲାଣି। ମୁଁ ଯେଉଁ କାଜୁ ଆଉ ଆଲମଣ୍ଡ ଭାଜିକି ରଖିଥିଲି, ତାକୁ ପକାଇ ନେଲି। ଖିସମିସ୍ ଖାଇବାକୁ ମୋ ପୁଅ ଜମା ବି ଭଲ ପାଏନି, କାଢ଼ିଦିଏ। ତ ସେଥିପାଇଁ ମୁଁ ଖିସମିସ୍ ପକେଇନି। ତ ଆପଣ ଖିସମିସ୍ ପକାଇ ପାରିବେ। ତ ଏବେ ମୋର ରେଡ଼ି ହେଇଗଲା କ୍ଷୀରି। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ମୁଁ ଏବେ ମାଟି ସରାରେ କାଢ଼ି ନେଉଛି କ୍ଷୀରି ଆଉ ଟିକେ ରଖିଦେବି। ବଢ଼ିଆ ବାସ୍ନା ଆସୁଥିଲା। ମୁଁ ମାଟି ସରା ଧୋଇ ନେଇଥିଲି। ତ ଦେଖିପାରୁଥିବେ ନା, କେତେ ସୁନ୍ଦର ଲାଗୁଥିଲା, କ'ଣ କହିବି। ଥରେ ନିଶ୍ଚିନ୍ତ ମାଟି ସରାରେ କ୍ଷୀରି ଖାଆନ୍ତୁ ଆଉ ବଢ଼ିଆ ଲାଗିବ। ନିଶ୍ଚିନ୍ତ କମେଣ୍ଟ କରି କହିବେ। ଭଲ ଲାଗୁଥିଲେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ମୁଁ ଚାଲିଲି କ୍ଷୀରି ଖାଇବାକୁ। ଆପଣ ବି ଖାଇଛନ୍ତି ନାହିଁ, ମୋତେ ନିଶ୍ଚିନ୍ତ କହିବେ। ରହିଲି, ଜୟ ସାଇରାମ।